ପାଗ ଦେଖିଲେ ଲାଗୁଛି ମାନେ ବର୍ଷା ହେଲା ଭଳି, କିନ୍ତୁ ଏପଟେ ଦେଖିପାରୁଥିବେ ଟିକେ ଖରା, ହାଲକା ଖରା ହେଉଛି। ଆଉ ଏବେ ତ ଗାଡ଼ି ଆସିବ, ହଳ ହେବ, ସେଥିପାଇଁ ବାପା ମଟର ଚଲେଇଲେ ବିଲକୁ। ପାଣି ନାହିଁ ଏ ବିଲ।
ହ୍ୱାଇଟ୍ କଲର୍ ବାଇଗଣ ସେଇ ସୁନ୍ଦର ଦେଖାଯାଉଛି ଫୁଲଟା।
ଆଉ ଫୁଲଟା ସୁନ୍ଦର ଦେଖାଯାଇନି କ'ଣ ଅସୁନ୍ଦର ଦେଖାଯାଏ?
ବାପାରେ, କି ଚାଉଳିଆରେ!
ତ ଆମ ଗଛ ଦେଖିପାରୁଥିବେ, ପୁରା ଚାଉଳିଆ ଭର୍ତ୍ତି ହିଁ ହେଇଛି ଗଛରେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସେପଟ ବିଲ ଗୋଟେ ହଳ ସରିଲାଣି ଆଉ ଏପଟ ବିଲ ବି ହଳ ଏବେ ହେଲା। ତ ଦେଖିପାରୁଥିବେ, ବର୍ଷା ସେମିତି କଣ୍ଟିନ୍ୟୁ ଅଛି। ତ ସେଇ ବର୍ଷାରେ ବି ଆମର ବିଲ ହଳ ହେଉଛି। ତ ବିଲକୁ ଯାଇଥିଲେ, ବର୍ଷା ହେଲା, ତ ପଳେଇ ଆସିଲେ ସବୁ। ଆଉ ତୁ ବିଲକୁ କ'ଣ ସାଇକେଲ ନେଇ ଯାଇଥିଲୁ ନା କ'ଣ? ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ 9ଟା ହେଇଗଲାଣି, ମୁଁ ଏବେ ଉଠୁଛି ଜଷ୍ଟ। ଆଜି ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, ତ କିଛି କଥା ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ଶାଗ ଥୁଆ ହେଇଛି, ଦେଖିପାରୁଥିବେ। ତ ଏଠି ବି କେହି ନାହାନ୍ତି, ସବୁ କୁଆଡ଼େ ଯାଇଛନ୍ତି ସବୁ, କେହି ନାହାନ୍ତି ଘରେ କ'ଣ। ଚାଲ ବାହାରେ ଯିବା, ଦେଖିବା କ'ଣ। ଆଉ ଏଠି ଆମର ସବୁ ଶାଗ ଗଛରେ ଲାଗିଯାଇଛନ୍ତି।
ମାଇକୁ ଦେଖାଉଛୁ କି କାହାକୁ ଦେଖାଉଛୁ କେଜାଣି?
ଏ କଖାରୁ ଶାଗ ସବୁ ବଛା ହେଉଛି।
ଆଉ ନାହିଁ, ପାଚି ଯାଇଛି ସବୁ।
ତ ବ୍ରସ୍ କରିନି, ଆଉ ଆଗ ବ୍ରସ୍ କରିନେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ବ୍ରସ୍ କରିନେବା ଫାଷ୍ଟ, ତାପରେ ଆମର ଏପଟେ ଦେଖିପାରୁଥିବେ, ଏଠି ପାଣି ମଟର ଚାଲିଛି। ବିଲରେ ପାଣି ନାହିଁ, ଶୁଖିଯାଇଛି। ତ ପାଣି ମାଡ଼ିଲେ ଟ୍ରାକ୍ଟର ଆସିକି ହଳ ହେବ। ତ ଚାଲ ଦେଖିବା କେଉଁ ବିଲକୁ ପାଣି ଚାଲୁଛି। ଏ ବିଲରେ ଅଳ୍ପ ଟିକେ ଟିକେ ପାଣି ଅଛି। ତ ସେପଟ ବିଲକୁ, ଢିପ ବିଲକୁ ଚାଲୁଛି। ପାଣି ନାହିଁ, ଶୁଖିଯାଇଛି। ଆଉ ପାଣି ହେଇଗଲା ପରେ ଆଜି ଗାଡ଼ି ବୋଧେ ହଳ ହେବ ଆଜି। ଆଉ ଇଏ ଆମ ବାରି ସକାଳୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ସେପଟ ସେ ଲାଷ୍ଟ ବିଲ ଆଡ଼ିକି ଚାଲୁଛି ପାଣି। ତ ବ୍ରସ୍ କରିଦେବା। ଆଉ ଏଠି ଦେଖିପାରୁଥିବେ, ଭାନୁ ତାର ସ୍କୁଲ ଯିବା ପାଇଁ ବାହାରି ଗଲାଣି। ଆଉ ଏପଟେ ଦୁଇଟା ବସିଛନ୍ତି ସକାଳୁ। ଆଜି ଗେମ୍ ଖେଳ ହେଉନି ନା? ସବୁଦିନ ଗେମ୍ ଖେଳ ସକାଳୁ, ତ ଆଜି ଗେମ୍ ଖେଳୁନି, ଖାଲି ବସିଛି। ତ ଇଏ ତ ଦିନେ ଛାଡ଼ି ଦିନେ ସ୍କୁଲ ଯାଉଛି। ଆଉ ଆଜି ପାଗଟା ଦେଖିପାରୁଥିବେ, ଖରା ଆଉ ମେଘୁଆ ଅଛି, ଆଉ ଥଣ୍ଡା ଥଣ୍ଡା ପାଗ ଅଛି, ପବନ ବି ହେଉଛି ସକାଳୁ। ଆଉ ଏପଟେ ଦେଖିପାରୁଥିବେ, ସମୁ ତାର କ'ଣ ଛେଳି ନେଇକି ଯାଉଛୁ ବାନ୍ଧିବା ପାଇଁ। ସ୍କୁଲ ଯିବୁନି କି? କେତେବେଳେ ଯିବୁ? 9ଟା ହେଇଗଲାଣି। ଆରେ, ସ୍କୁଲ ନ ଯାଇ ତୁ ଏ ଛେଳି ବନ୍ଧା ବନ୍ଧି କ'ଣ କାମ କରୁଛୁ? ହାଁ, କେତେବେଳେ ପୁଣି ସ୍କୁଲ ଯିବୁ ଆଜି? କଥା ମାନୁନାହାନ୍ତି ବୋଧେ ତୋର, କଥା ମାନୁନାହାନ୍ତି ଛେଳି। ହଉ ହଉ, ଯା ଯା, ବାନ୍ଧି ଜଲ୍ଦି ଯାଇକି ଗାଧେଇକି ସ୍କୁଲ ଯିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଚନ୍ଦନ ଆସି ପହଞ୍ଚିଗଲା। ତ ଟିମ୍ରେ, ତ ବର୍ତ୍ତମାନ ତାଙ୍କ ଟିମ୍ରେ ଚାରି ଜଣ ହେଇଗଲେ। ଚାରି ଜଣ ହେଲେ ଯେମିତି ଟାଇମ୍ ବଢ଼ିବ, ପିଲା ବି ଏଠି ବଢ଼ିବେ, ବହୁତ ପିଲା ଆସିବେ, ଏଠି ବସିବେ, ତାପରେ ଗେମ୍ ଖେଳ ଆରମ୍ଭ ହେଇଯିବ ଏମାନଙ୍କର। ଆଉ ତ ଦାନ୍ତ ଘଷା ସରିଗଲା, ଆଉ ଯିବା ଏବେ ଧୋଇ ହେଇ ପଡ଼ିବା। ଏଠି ଗେଲି କ'ଣ କରୁଛି? କ'ଣ କରୁଛୁ ସକାଳୁ? କ'ଣ ଖାଉଛୁ? ଏଇ ଗେଲି, କ'ଣ ଖାଉଛୁ? ହଁ, କ'ଣ ଖାଉଛୁ? କ'ଣ ଘରକୁ ବସିଗଲୁ କ'ଣ? ତ ସୋନି ଯାଇଥିଲା, ଆଜି ଆସୁଛି। ଆଣିକି ଆସିଛି ସବୁ ପିଲାମାନଙ୍କ ପାଇଁ କ'ଣ ବରା, ଚପ, କ'ଣ ସବୁ ଆଣିଛି?
ସବୁ ଆଣିଛି ଆଉ।
ତ ଆଉ ରାକ୍ଷୀ ବାନ୍ଧିବାକୁ ଯାଇଥିଲା। ଆଉ ଗେଲି ଏଠି କ'ଣ ବରା ଖାଇକି ପାଣି ପିଉଛି। ବାବାରେ, ତୋର ସେ ଗିଲାସଟା ନା କ'ଣ? ତୋର ସେ ଗ୍ଲାସଟା ତୋର ନା କ'ଣ? ଆଉ ପିଇବୁ? ଆଉ ପିଇବୁ? ଆଉ ରାକ୍ଷୀ ପାଉଣା କେତେ କ'ଣ ମିଳିଲା? 1000 ଟଙ୍କା। ବାহ, ଆଉ ରେଡ଼ି। ଆଉ ତୁ ରାକ୍ଷୀ ବାନ୍ଧିଲୁ, ତୋ ରାକ୍ଷୀ ପାଉଣା ନେବୁନୁ?
ହଉ, ଦବୁ ନା।
ଆଉ ମୋର ତ କ୍ୟାସ୍ ନାହିଁ, ଅନଲାଇନ୍ ନେବୁ ଟି? ଅନଲାଇନ୍ ଚଳିବ?
ଫୋନ୍ ପେ କରିଦେ, ନହେଲେ ପେଟିଏମ୍ କରିଦେ।
ରାକ୍ଷୀ ବାନ୍ଧିଥିଲା, ଆକୁ କିଛି ଦିଆ ହେଇନଥିଲା। ଆଉ ଇଏ ତ ସେଇଦିନ ପଳେଇଲା। ତ ଦେଖିବା, ଆଉ କ୍ୟାସ୍ ନାହିଁ, ଅନଲାଇନ୍ ନେବ, ଅନଲାଇନ୍ ପେ ନେବ। ଆଉ କ'ଣ ଅଭି ଛାଡ଼ିକି ପଳେଇଲା ତା ଦିଦି? ତାହେଲେ ଘର କାମ ହେଉଛି ନା? ଆଉ କ'ଣ ଖାଇବା ପିଇବା ସରିଲାଣି? କ'ଣ ଖାଇଲୁ? କିଛି ଖାଇକି ଆଇଛି ବୋଧେ?
ଇଟିଲି ଖାଇକି।
ବାଟରେ ଟିଫିନ୍ କରିକି ଆଇଛୁ ନା? ଆଉ କିଛି ଖାଇବୁନୁ? ପଖାଳ ଖାଇବୁନୁ ଆଉ?
ଅଛି ପାଟିରେ ପୁରା ନା ଗେଲୁ।
ହଉ ଯିବା, ତ ଧୋଇହେବା ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଦୋକାନକୁ, ଆଉ ମଟର ଚାଲିଛି ବିଲକୁ। ତ ତେଲ ସରି ଆସିଲାଣି, ଆଉ ତେଲ ପେଟ୍ରୋଲ କିଛି ନେଇ ଆସିବା। ତ ଚାଲ ଯିବା। ବର୍ତ୍ତମାନ ପେଟ୍ରୋଲ ଯାଇ ନେଇ ଆସିଲି ଦୋକାନରୁ। ଏଇଟା ଦେଖିବା ତ ପେଟ୍ରୋଲ। ପେଟ୍ରୋଲ ଏବେ ମୋ ମଟରରେ ପକେଇଦେବା। ମାନେ ଗାଡ଼ି ଚାବିଦେବା, ଗାଡ଼ି ଚାବିଦେବା। ଗେଲି କ'ଣ କରୁଛି? ବାପା କୁଆଡ଼େ ଗଲେ? ଏଇଠୁ ପାଇପ୍ ଖୋଲିଗଲା, ବନ୍ଦ କରିଦିଅ, ବନ୍ଦ କରିଦିଅ ମଟର। ତ ପାଇପ୍ ଖୋଲିଗଲା, ପାଣି ସବୁ ସେ ପାଇପ୍ ବୋଧେ ସିଆଡ଼େ ଟେକୁଥିଲ?
ନା, ଟେକିନି।
ଆଉ ଖୋଲିଗଲା କେମିତି?
ପୁରା ବନ୍ୟା କରିଦେଲା ଏଠି।
ନିଅ, ତେଲ ପକେଇ ଦିଅ। କେତେ ଅଛି? ଅଛି ତ କେତେ ହବ?
ଗଛଟା ବଢିଯାଆନ୍ତାନି, ମାନେ ଏଇ ଯୋଉ ଛାଇ ରହୁଛି।
ଢାଳି ହେଇଯାଉଛି।
ର ର ର।
କାଳି ଅଛି।
ନା, ତା ହାତ ଦେଇ।
ହାତରେ ଦେଇ କେମିତି ଢାଳିବ?
ତା ମୁହଁ ଠିପି, ମୁହଁରେ ହାତ ବୋତଲ ମୁହଁରେ।
ଡାଇରେକ୍ଟ ଢାଳିଦେବ ତ। ତେଲ ଢାଳି ହେଇଯାଉଛି, ଥାଉ।
ଏପଟ ତେଲ କାଦୁଅରେ ଦେଖି।
ବାପା, ଏଇ ତ ଲଗେଇଲେ ହବନି?
ଲଗନ ଏଠି କ'ଣ ସେ ହବ କି?
ଆଉ ତାକୁ ଟେକିକି ସେପଟେ ଥୋଇଦେବା, ଆକୁ ଛାଣିଦେବା। ତେଲ ପୁରା ଅଳ୍ପ ହେଲେ ଫୁଲ।
ତ ଦେଖିପାରୁଥିବେ, ଏଇ ବିଲକୁ ବର୍ତ୍ତମାନ ପାଇଁ ପାଣି ହେଇଗଲା। ଆଉ ଏ ପାଇପ୍ ଉଠା ହେଇକି ଆମର ସେପଟ ବିଲକୁ ଏଇନା ପଡ଼ିବ। ଆଉ ଏବେ ଟ୍ରାକ୍ଟର ଆସିବ, ଏଇଟା ହଳ କରିବ। ଆଉ ବିଲକୁ କିଏ ଆସନ୍ତି ଚପଲ ପିନ୍ଧିକି? କିନ୍ତୁ ଦେଖିପାରୁଥିବେ।
ତୁ ପୁରା କଣ କହିଲୁ, ଢଳେଇ ମିସ୍ତ୍ରୀ ଭଳିଆ ହେଇଛୁ।
ଚପଲ ପିନ୍ଧିକି ବାଲିଗୁଡ଼ି ସିମେଣ୍ଟ କାମ କଲା ଭଳିଆ ଦେଖାନ୍ତି ନା। ତ ପାଇପ୍ ପଡ଼ିଗଲା, ଏବେ ମଟର ଚାଲିବ।
କେତେ ଫୁଲ ହେଇଛି କିରେ?
ହଁ।
କନିଆରି ଫୁଲ କେତେ ହେଇଛି।
ତ ଆସିବ ସେଠି ଦେଖିବା କ'ଣ। ଆଉ ଏ ବିଲ ଦେଖିପାରୁଥିବେ, ଆମର ଲାଗିଥିଲା କ'ଣ ଥିଲୁ, କି ଗଛ ଲାଗିଥିଲା ଏଠି?
ବାଇଗଣ, ଲଙ୍କା, ଟମାଟୋ, ମକା ସବୁ ଲାଗିଥିଲା।
ବାଇଗଣ, ଭେଣ୍ଡି ଗଛ, ଇଏ ଭେଣ୍ଡି ଗଛ। ବାଇଗଣ, ଭେଣ୍ଡି ଗଛ ସବୁ, ସେପଟେ ଭେଣ୍ଡି ଗଛ।
ତୋଳିରେ ନେଇଯା ଘରକୁ।
ତ ଦେଖିପାରୁଥିବେ କନିଆରି ଫୁଲ କ'ଣ, ଆପଣମାନେ ତ କେବେ ଦେଖିନଥିବେ, ସେଟା ଦେଖନ୍ତୁ କନିଆରି।
ନୂଆ ବୋଧେ।
ଆଉ କନିଆରି ଫଳ ଖାଆନ୍ତି?
ଆଉ କ'ଣ ନା, ଏକାଥରେ ଉପରକୁ ଟିକେଟେ।
ମରିଯିବ। କନିଆରି ଫଳ ଖାଇଲେ ମରିଯାଆନ୍ତି ଲୋକ। ଏଇଟା ଖାଇଲେ ବୁଦ୍ଧି ହବ।
ଆଉ
ଗୋଟେ ଦୁଇଟା ଚୋବେଇ ଖାଇବ, ଯାହାର ବୁଦ୍ଧି କମଜୋର ଥିବ, ସ୍ମରଣ ଶକ୍ତି ବଢ଼ିବା ସହିତ ଆଉ କ'ଣ, ଆଦେହରେ କ୍ଷୀର ବାହାରୁଛି।
ସ୍ମରଣ ଶକ୍ତି ବଢିଯିବ।
ସେଠୁ କହିବେ, ତୁ ଏମିତି ଆଡ଼ଭାଇସ୍ ଦେଲୁ, ପୁରା ସ୍ମରଣ ଶକ୍ତି ଉପରକୁ ପଳେଇ।
ଆଉ ଆମର ଏଠି କଖାରୁ ହେଇଛି, ଦେଖିପାରୁଥିବେ, ଗୋଟିଏ ହେଇଛି।
ଆଉ ଗୋଟେ ଚୁଇଁଟା ହେଇଗଲା।
ଏଇଟା ଦେଖିପାରୁଥିବେ, କଖାରୁ ଏଠି ଗୋଟେ ବଡ଼ଟା ହେଇଗଲାଣି, ଆଉ ଇଏ ଛୋଟଟା ଧରିଛି। ଆଉ ଏମିତି ସବୁ ହେଇଛି। ଆଉ
ଆଉ ଗୋଟେ ଚୁଇଁଟା ହେଇ ହବ କି ନାହିଁ ଠିକ ନାହିଁ।
କାଇଁ ବା? ହଁ, ଏଇଟା।
ଦେଖା ହଉନି ଆଉ।
ଆଉ କ'ଣ କିଛି ନାହିଁ, ଚାଲ ଯିବା।
ଆଶା ଆଶା।
ଦେଖିବା, ବିଲ ପାଣି ଚାଲିବ, ତାପରେ ଦେଖିବା କେତେବେଳୁ ଗାଡ଼ି ଆସିବ, ହଳ ହେବ। ତ ଅଛି ଚିନୁ ଆମର ହେଇ ଫୁଲ ଯଦି ଦରକାର ଆଉ ତୋଳି ନେଇଆନୁ। ମୁଁ ଦୁଇଟା ଛିଡ଼େଇ ନେଲି, ସେଇ ଦୁଇଟା।
ହୁଁ।
କୋଉ ଗଛ? କାଇଁ?
ଆରେ, ଆଉ ଗୋଟେ କଖାରୁ ହେଇରେ।
ତ ଏଠି ଗୋଟେ ଦେଖିପାରୁଥିବେ କଖାରୁ। କଖାରୁ ଗୋଟେ ଗୋଟେ ଧରିଛି, ମାନେ ବେଶୀ ବଡ଼ ହେଉନି, ଛୋଟ ଛୋଟ ନା। ଏ ତ ଲଙ୍କା ଗଛ ଲାଗିଛି, ଲଙ୍କା ଧରିନି ଏପର୍ଯ୍ୟନ୍ତ। ପାଗ ଦେଖିଲେ ଲାଗୁଛି ମାନେ ବର୍ଷା ହେଲା ଭଳି, କିନ୍ତୁ ଏପଟେ ଦେଖିପାରୁଥିବେ ଟିକେ ଖରା, ହାଲକା ଖରା ହେଉଛି।
ଇଏ ବୋଧେ ଧଳା।
ଆଉ ଏବେ ତ ଗାଡ଼ି ଆସିବ, ହଳ ହେବ, ସେଥିପାଇଁ ବାପା ମଟର ଚଲେଇଲେ ବିଲକୁ। ପାଣି ନାହିଁ, ଏ ବିଲ ବାଲି ବିଲ, ତ ପାଣି ଶୁଖି ଯାଉଛି। ଆଉ ସାଇଡ଼୍ରେ ତ ଦେଖିଥିବ ନାଳ, ଇଏ ପୁରା ଢିପ ବିଲ, ପୁରା ପାଣି ଯାହା ହେଉଛି ସବୁ ପଳାଉଛି, ବିଲରେ ରହୁନି, ସେଥିପାଇଁ ମଟର ଚାଲୁଛି।
ଏ ଧଳା ବାଇଗଣ ଦେଇ ଫୁଲ ଫୁଟିଛି।
ଧଳା ଧଳା ଫୁଲ।
ହଁ, ନହେଲେ ଇଏ କଲର୍ ଟାଇପ୍ର ଫୁଟେଇନି ବାଇଗଣ ହେଇଛି ସେ। ହ୍ୱାଇଟ୍ କଲର୍ ବାଇଗଣ ସେଇ। ସୁନ୍ଦର ଦେଖାଯାଉଛି ଫୁଲଟା।
ଆଉ ଫୁଲଟା ସୁନ୍ଦର ଦେଖାଯାଇନି କ'ଣ ଅସୁନ୍ଦର ଦେଖାଯାଏ?
ଆରେ ବାପାରେ, କି ଚାଉଳିଆ ରେ!
ତ ଆମ ଗଛ ଦେଖିପାରୁଥିବେ, ପୁରା ଚାଉଳିଆ ଭର୍ତ୍ତି ହେଇଯାଇଛି ଗଛରେ, ମାନେ ସବୁ ମାନେ ଛୋଟ ଛୋଟ ହେଇଛି, ମାନେ ପୁରା କଷି କଷି। ଦେଖିବେ କେତେ ଚାଉଳିଆ ହେଇଛି।
ଆଉ ଥରେ ଦେଇଥିଲେ ହେଇନଥିଲା।
ଆଉ ଥରେ ଆପଣ ଦେଖେଇଥିଲି ଗୋଟେ ଭିଡ଼ିଓରେ, ତ ହେଇନଥିଲା, ଫୁଲ ଗୋଟେ ଗୋଟେ ଧରିଥିଲା। ତ ବର୍ତ୍ତମାନ ଦେଖିଥିବେ ପୁରା ଚାଉଳିଆ, ପୁରା ଗଛରେ ପୁରା ଫୁଲ ହେଇଯାଇଛି। ଦେଖିଥିବେ, ଖାଲି କଷି କଷି ଛୋଟ ଛୋଟ, ପୁରା ଛୋଟ ଛୋଟ।
ମାନେ ଚାଉଳିଆ ଏମିତି। ଡାହି ଗୋଟେ ମନକୁ ଭାଙ୍ଗି ଯାଇଥିଲା, ଏତେ ଚାଉଳିଆ।
ଏଇଟା ମାନେ ପୁରା ଛୋଟ ଚାଉଳିଆ, କିନ୍ତୁ ପୁରା ମିଠା, ଟେଷ୍ଟ ତାର ଅଲଗା ପ୍ରକାର। ପୁରା
ଅଁଳା ଗଛ।
କୋଉଠି ଅଁଳା ଗଛ? ଏଇଟା ଅଁଳା, ଏଇଟା ଦେଖିପାରୁଥିବେ, ଏଇଟା ଅଁଳା ଗଛ। ତ ଛାଇରେ ଲାଗିଛି, ଏଇଟା ହବ କି ନାହିଁ କେଜାଣି।
ଆଉ ଗୋଟେ ଥୁଆ ହେଇଥିଲା।
ତ ବାପା ବିଲରେ ବସିକି ଦେଖୁଛନ୍ତି ପାଣି କେତେ ହେଲାଣି କି ନାହିଁ। ଆଉ ଏପଟେ ବିଲରେ କ'ଣ ସବୁ ଅଳିଆ ପଡ଼ିଛି, ତାକୁ ସଫା କରୁଛନ୍ତି। ଫାଇନାଲି ଦେଖିପାରୁଥିବେ ବର୍ଷା ଆସିଲା। ତ ବର୍ଷା ଏଇନା ବର୍ତ୍ତମାନ ବି ହେଉଛି ଟିକେ, ମାନେ ଝିପଝିପି ହେଉଛି। ବୁଢ଼ୀ ବୁଢ଼ୀ କୁଆଡ଼େ ଯାଇଥିଲୁ? ହଁ, ଆଉ ଚିନୁ ତାର ଲୁଗାପଟା ତୋଳା ତୋଳି କରୁଛି, ଶୁଖେଇଥିଲା। ତ ବର୍ଷା ଦେଖିପାରୁଥିବେ, ମୁଁ ଭାବୁଥିଲି ବର୍ଷା ହେବ ବୋଲି, ତ ବର୍ଷା ଦେଖିପାରୁଥିବେ, ବର୍ଷା ହେଇଠି ପକେଇଲା। ସେପଟେ ଏବେ ବି ଆମ ବିଲକୁ ମଟର ଚାଲୁଛି, ତ ବନ୍ଦ ହେଇନି। ବାପା କୁଆଡ଼େ ଯାଇନାହାନ୍ତି। ତ ବର୍ଷା ତ ସଡ଼ନ୍ ଆସିଗଲା ବର୍ଷାଟା, ତ ମଟର ଚାଲିଛି, ତ ଚାଲିଥାଉ। ତ ବର୍ଷା ତ କଣ୍ଟିନ୍ୟୁ ଲାଗିକି ରହିବନି ଲାଗୁଛି। ତ ଦେଖିପାରୁଥିବେ ପାଣି କେମିତି ଗଡ଼ୁଛି ଆଜବେଷ୍ଟରୁ। ତ ଜୋରେ ବର୍ଷା ନାହିଁ, ଝିପି ଝିପି ଗଲା, କିନ୍ତୁ ପୁରା ପୁରା ଏପଟେ ଦେଖିଦେବେ ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର କରିଛି, ଅନ୍ଧାର ହେଇ ଅଛି, ଲାଗୁଛି ଜୋରେ ବର୍ଷା ହେବ। ଆଉ ଏପଟେ ଦେଖିପାରୁଥିବେ ଗେଲି ତାର କେମିତି ପାଣିରେ ଓଦା ହେଉଛି। ଏଇ, କାହିଁ ଓଦା ହେଉଛୁ? ହାଁ, ଖୁସି ଲାଗୁଛି? ଖୁସି ଲାଗୁଛି ନା? ବାଡ଼େଇବି ଧରିକି ଯେ, ପଳା ଘରକୁ ପଳା। ତ ବର୍ତ୍ତମାନ ଟ୍ରାକ୍ଟର ଆସିଗଲା ଆଉ ବିଲ ହଳ କ'ଣ। ଗାଡ଼ି ଆସି ଏବେ ପହଞ୍ଚିଲା, ତ ହଳ ହେବ। ତ ଦେଖିବା ଗାଡ଼ି ହଳ କରୁଛି କି ନାହିଁ। ବର୍ଷା ଏତେ ଜୋରେ ହେଉଛି, ତ ମୁଁ ଛତା ନେଇକି ଯାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ଗାଡ଼ି ସେଠି ଏଇ ବୁଲିବି, ବୁଲିକି ଏପଟ ବିଲକୁ ଯିବ। ଏଇ ବିଲ ଆମର ଏଇନା ହଳ ହେବ।
ସୋନି ତାର ବର୍ଷାରେ ବାହାରକୁ ଦେଖି ଏନ୍ଜୟ କରୁଛି। କ'ଣ କରୁଛୁ? ଆଁ?
ବର୍ଷାର ମଜା ନେଉଛି।
ବର୍ଷାର ସେ ବର୍ତ୍ତମାନ ପାଇଁ ଦେଖିକି ମଜା ନେଉଛି। ତ ଗାଡ଼ି ସେଠି ଏଇ ଅଛି। ତ ଏଇପଟେ ଆସିବ, ଏଇ ବିଲ ଏଇନା ହଳ ହେବ। ବାପା ପୁରା ଓଦା ହେଇଗଲଣି ବର୍ଷାରେ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ଚନ୍ଦନ ଏଠି ଛିଡ଼ା ହେଇଛି, ପୁରା ଧୂଆଁ ଧୂଆଁ। ଆଉ ସେଠି ଆମ ବିଲରେ ଫାଇନାଲି ଆସି ଟ୍ରାକ୍ଟର ପହଞ୍ଚିଗଲା। ଆଉ ଦେଖିବା ତ ଏ ବର୍ଷାରେ କେମିତି ଆମ ଟ୍ରାକ୍ଟର ଏଇନା ବିଲ ହଳ ହେବ। ପଡ଼ିବ। ତ ଡ୍ରାଇଭରର ଘଣ୍ଟା ତ ଓଦା ହେଇଯିବ ବୋଲି ଖୋଲିକି ଦେଇଦେଲେ। ତ ମୋ ଛତା ଆଣିକି ବର୍ତ୍ତମାନ ପାଇଁ ବିଲ ପାଖକୁ ଆସିଲି। ଆଉ ବାବାରେ, ପବନ ହେଉଛି, ଛତା ଉଲଟେଇ ଦେବ ଯେମିତି ପବନ ହେଉଛି। ତ ଏପଟେ ବିଲ ରୁଆ ହେଇଯାଇଛି ଧାନ। ତ ଭାଇରେ, ଆଉ ଏପଟେ ପୁରା ଦେଖିପାରୁଥିବେ କେମିତି ଦେଖାହେଉଛି। ପୁରା ବର୍ଷାରେ ପୁରା ଭିଉଟା ପୁରା ଅଲଗା ପ୍ରକାର ଦେଖାହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ସେପଟ ବିଲ ଗୋଟେ ହଳ ସରିଲାଣି ଆଉ ଏପଟ ବିଲ ବି ହଳ ଏବେ ହେଲା। ତ ଦେଖିପାରୁଥିବେ, ବର୍ଷା ସେମିତି କଣ୍ଟିନ୍ୟୁ ଅଛି। ତ ସେଇ ବର୍ଷାରେ ବି ଆମର ବିଲ ହଳ ହେଉଛି। ଆଉ ଏଠି ଦେଖିଥିବେ, ଗାଡ଼ି ପୁରା ଆମର ଧୋଇ ହେଇଗଲା, ପୁରା କ୍ଲିନ୍ ହେଇଯାଇଛି ବର୍ଷାରେ, ପୁରା ସଫା ଦେଖାଯାଉଛି। ତ ବିଲକୁ ଯାଇଥିଲେ, ବର୍ଷା ହେଲା, ତ ପଳେଇ ଆସିଲେ ସବୁ। ଆଉ ତୁ ବିଲକୁ କ'ଣ ସାଇକେଲ ନେଇ ଯାଇଥିଲୁ ନା କ'ଣ? ହଁ, ବର୍ଷାରେ ସେପଟେ ବିଲ ଆମର ହଳ ହେଉଛି। ଏ ଧୋଇ ହେଇଗଲା, ଧୋଇ ହେଇଯାଉଛି। ଦେଖିପାରୁଥିବେ କୋଉ ଭଳି ଭାବରେ ବର୍ଷା ହେଉଛି ଆଉ ସେଇ ବର୍ଷାରେ ଆମ ବିଲରେ ହଳ ହେଉଛି। ବର୍ତ୍ତମାନ ପାଇଁ ଏ ସେପଟ ବିଲ ସରିଗଲା ଆଉ ଏପଟେ ଏଇନା ଚାଲିଛି ହଳ। ତ ଆସନ୍ତୁ ଦେଖିବା।
କେତେ ଜୋରେ ବର୍ଷା ହେଉଛି।
ଯେହେତୁ ମୁଁ ଗାଧେଇନି, ସେଥିପାଇଁ ବର୍ଷାରେ ମୁଁ ଆଜି ଓଦା ହେଇକି ଗାଧେଇବି ଆଉ ସବୁ ଦେଖେଇବି ଭିଡ଼ିଓରେ। ତ ଦେଖିପାରୁଥିବେ, ବିଲ ଏଠି ହଳ ହେଉଛି ଆଉ ସେପଟେ ଆମର ଦୁଇଟା ବିଲ ହଳ ହେଇଗଲା ଆଉ ଏଠି ବିଲ ହଳ ହେଇକି ପୁଣି ଆସି ଏପଟେ ବିଲ ହଳ ହେବ। ହଁ।
ଏତିକି।
ଗୋଟେ ଫଟୋ ଉଠେଇ ଦିଅ। ସେମିତି ବସିକି ଗୋଟେ ଫଟୋ ଉଠେଇ ଦିଅ।
ଫାଇନାଲି ଦେଖନ୍ତୁ, ବିଲ ପୁରା ଆମର ହଳ ସରିଲା। ଆଉ ପାଗ ବି ଦେଖିପାରୁଥିବେ, ପୁରା ବର୍ଷା ପୁରା କମିଗଲା। ବର୍ଷା ପୁରା ବର୍ତ୍ତମାନ ପାଇଁ ପୁରା ଛାଡ଼ି ଯାଇଛି। ତ କ୍ୟାମେରାମାନଙ୍କୁ କହିବି ମୋତେ ଫୋକସ୍ କରିବ। ତ ବର୍ତ୍ତମାନ ବି ବିଲ ଦେଖିଲେ ପୁରା ହଳ ସରିଲାଣି। ଆଉ ଟିକେ ଗଲେ ଇଏ ରୁଆ ହେବ। ତ ଟାଇମ୍ ଆସିକି ହେଲାଣି କେତେଟା ଦେଖିଲେ ଟାଇମ୍?
12ଟା 37।
ତ ଟାଇମ୍ ବର୍ତ୍ତମାନ ପାଇଁ 12ଟା 37। ତ ଯିବା। ତ ଅବସ୍ଥା ମୋର ଦେଖିପାରୁଥିବେ କେମିତି ହେଇଛି। ଟ୍ରାକ୍ଟରରେ ବସିଲି, ଆପଣମାନେ ଦେଖିଲେ। ଆଉ ଟ୍ରାକ୍ଟର ଚଲେଇଥାନ୍ତି, ଯେହେତୁ କ'ଣ କରିବା,
ନିଜର ନୁହଁ ଆଉ।
ବର୍ଷା ହେଉଥିଲା, ଚଲେଇ ହେଲାନି। ତ ମୁଁ ଶିଖିନି ଭଲସେ ଟ୍ରାକ୍ଟର ଚଲେଇଦେବି କିନ୍ତୁ। ତ ଛାଡ଼, ତ ଆସ ଯିବା ଗାଧେଇବା। ଗାଧେଇ ସାରିକି କ'ଣ ହେଉଛି ଦେଖାଯିବ। ଅଲରେଡ଼ି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ଟାଇମ୍ ଦେଖିପାରୁଥିବେ, ଟାଇମ୍ ତ ହେଇଗଲାଣି ଅଲରେଡ଼ି। ତ ମୁଁ ଗାଧେଇନି, ବର୍ତ୍ତମାନ ବି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ।